ପଦ୍ମନାଭ ତ୍ରିପାଠୀ ଶର୍ମା, ଆମେ ଯାହା ବିନାୟକ ଦାସ ମହାପାତ୍ରଙ୍କଠାରୁ ପ୍ରତିକ୍ରିୟା ନେଉଥିଲୁ, ଜଗନ୍ନାଥଙ୍କ ଭାଇ ସେବାୟତଙ୍କୁ କୁହାଯାଏ, କିନ୍ତୁ ସିଏ ବି ଏଠି ଅସହାୟ। ସିଏ ବି ବହୁତ ଥର ଦେଖିଛନ୍ତି ଯେ ପାର୍କିଂ ପ୍ଲେସ୍ରେ ଏମିତି ପଡ଼ି ରହିଛନ୍ତି ପ୍ରଭୁ, କିନ୍ତୁ ତାପରେ ବି ସେ କିଛି କରିପାରୁନାହାନ୍ତି। ସେ କହୁଛନ୍ତି ତାଙ୍କ କଥା ଶୁଣିବ କିଏ? ଜଗନ୍ନାଥଙ୍କ ଭାଇ ହୋଇ ସେ ଯଦି ଏମିତି କହିବେ, ତାହେଲେ ଜଗନ୍ନାଥଙ୍କୁ ରକ୍ଷା କିଏ କରିବ?
ନା, ବିନାୟକ ଦାସ ମହାପାତ୍ର ଯାହା କହିଲେ ଯେ ସିଏ ତ ସେ ଦାୟିତ୍ୱରେ ନଥିଲେ, ତେଣୁ ଏଇ ଯୋଉ ଦାୟିତ୍ୱରେ ଯୋଉମାନେ ଥିଲେ ସେଠି ସେ ବେଶ ହଉଛନ୍ତି, ଯୋଉମାନେ କରିକିରି ପ୍ରଦର୍ଶିତ କରୁଥିଲେ ସେମାନେ ଗଲେ କୁଆଡ଼େ? ଯଦି ପ୍ରଭୁଙ୍କର ସେଠି ସେ ବେଶ ସରଞ୍ଜାମ ସବୁ ଭଙ୍ଗାଗଲା, ତାହେଲେ ତାକୁ ସିଏ ତାଙ୍କର ସୁରକ୍ଷିତରେ ନେଇଥାନ୍ତେ, ଅଥବା ଯୋଉଠି ରଖିବା କଥା ଗୋଟେ ସୁରକ୍ଷିତ ଭାବରେ ରଖିଥାନ୍ତେ। ଏଭଳି ଭାବରେ ତାଙ୍କ ଘର ଜିନିଷ ସେ କେବେ ଛାଡ଼ିକି ଯାଇନଥିବେ, କାରଣ ନିଶ୍ଚିତ ଭାବରେ
କାହିଁକି ହେଲା ତା ଉପରେ ଯାଞ୍ଚ ହେବାର ଆବଶ୍ୟକତା ରହିଛି ଏବଂ କାର୍ଯ୍ୟାନୁଷ୍ଠାନର ନିଶ୍ଚୟ ଆବଶ୍ୟକତା ରହିଛି। ଡକ୍ଟର ପ୍ରଫୁଲ୍ଲ ରଥ ବି ଆମ ସହିତ ରହୁଛନ୍ତି, ସାଂସ୍କୃତିକ ଗବେଷକ। ଡକ୍ଟର ପ୍ରଫୁଲ୍ଲ ରଥ, ଆପଣଙ୍କଠାରୁ ଆମେ ଜାଣିବୁ ଯେ କାହିଁକି ଜଗନ୍ନାଥଙ୍କ ସହିତ ଏମିତି ଅସମ୍ମାନ ବାରମ୍ବାର କରାଯିବ, ଏକଥାକୁ ସେବାୟତ କେମିତି ସହିବେ, ଏକଥାକୁ ଶ୍ରୀମନ୍ଦିର ପ୍ରଶାସନ କେମିତି ସହିବ, ଏକଥାକୁ ସରକାର କେମିତି ସହିବେ? ଏବଂ ଯାହା ବିନାୟକ ଦାସ ମହାପାତ୍ର ପ୍ରତିକ୍ରିୟା ଦଉଛନ୍ତି ଯେ ସରକାର ବଦଳିଗଲା ସେଥିପାଇଁ ଏମିତି ସ୍ଥିତି ବୋଧେ ହେଇଛି।
ନା, ସେ କଥାଟା ସେଠି ନାହିଁ। କଥାଟା ସରକାର ବଦଳିଗଲେ ସେ ସ୍ଥିତି ହେଲା ବା ସରକାର ନ ବଦଳିଥିଲେ ଯେ ସ୍ଥିତି ହେଇନଥାନ୍ତା, ଏ ଗ୍ୟାରେଣ୍ଟି କେହି ଦେଇପାରିବେନି। ମୌଳିକ କଥା ହଉଛି ଯେ ଆମର ବର୍ତ୍ତମାନ ଠାକୁରଙ୍କ ପ୍ରତି ଯୋଉ ଭକ୍ତିଭାବ ରହିବା କଥା ତାହା ନାହିଁ। ଦ୍ୱିତୀୟରେ ଠାକୁରଙ୍କର ଯୋଉ ଜିନିଷ ପତ୍ର, ପୁରୁଣା ମୂର୍ତ୍ତି, ଲୁଗା ପଟା, ହାନି ଲାଭ, ଏସବୁ ଜିନିଷକୁ ଆମେ କିଭଳି ଭାବରେ ବ୍ୟବହାର କରିବା ଏହା ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା ଅଛି। ମୁଁ ଏଠି ଗୋଟେ ଉଦାହରଣ ଦଉଛି। ଏଇ କିଛି ଦିନ ତଳେ ଆମର ପୁରୀ ଏଇ ରଥଯାତ୍ରା ବାହୁଡ଼ା ସମୟରେ ବୋଧହୁଏ ଗୋଟେ ଜଗନ୍ନାଥଙ୍କର ମୂର୍ତ୍ତି ସମୁଦ୍ରରୁ ମିଳିଲା। ମୁଁ ଜାଣିନି, ଏଇ ଟିଭି ମାଧ୍ୟମରେ କୌଣସି ଏକ ଟିଭିରେ ମୁଁ ଦେଖିଥିଲି। ସେ ବାହାରିଲା, ମିଳିଲା, ତାକୁ ଲୋକ ଆଣିକି ପୂଜା କଲେ। କଥା ହଉଛି କେହି ଜଣେ ଆମର ଭୁଲ ହେଇଯାଇଛି ମୂଳରୁ ଯେ ଆମେ ଜଗନ୍ନାଥଙ୍କୁ ପ୍ରତି ଘରେ ଘରେ ଦେଇ ଦେଇଛେ ଏଇ ଯୋଉ ଗୋଟେ ଶୋ ପିସ୍ କରି ସୌନ୍ଦର୍ଯ୍ୟ ସୃଷ୍ଟି କରୁଥିବା ଜିନିଷ ହିସାବରେ, ତାର ପରିଣାମ ଆସି ଏଇଠି ପହଞ୍ଚିଛି। ଆମେ ଯଦି କହୁଛେ ଲୁଗାରେ ଯଦି ଜଗନ୍ନାଥଙ୍କର ଚିତ୍ରକୁ ଛାପିଲେ ଆମେ ତାଙ୍କୁ ଯଦି ଗାଳି ଦଉଛେ, ତାହେଲେ ଗୋଟେ ସଭା କରିବାରେ ହେଲା କି ଗୋଟେ କୋଉ ଅନ୍ୟ କୋଉଠି ହେଲା, ଅନ୍ୟ କୌଣସି ଜାଗାରେ ହେଲା, ଏଇସବୁ ଜିନିଷକୁ ଜଗନ୍ନାଥଙ୍କୁ ଆଣି ବସେଇବାକୁ ଆମେ ବି ମନା କରିବା ଉଚିତ। କାରଣ ସେଠି କିଏ କେତେ କୌଣସି ପ୍ରକାର ଆସିକି ଛୁଇଁବେ, ସେଠି ଠାକୁରଙ୍କ ମୂର୍ତ୍ତି
କିନ୍ତୁ ଯଦି ବି କୌଣସି ସଭାରେ ରଖାଗଲା, କୌଣସି ପ୍ରଦର୍ଶନରେ ରଖାଗଲା, ଉଚିତ ସମ୍ମାନର ସହିତ ରଖାଯିବା ଉଚିତ। ତାପରେ ଉତ୍ସବ ସରିଗଲା ପରେ ତାର ନିର୍ଦ୍ଦିଷ୍ଟ ଭାବରେ ଦେଖାରେଖା କରିଯିବାର ଆବଶ୍ୟକତା ରହିଛି, କିନ୍ତୁ ତାହା କରାଗଲାନି ଏଠି। ତାହେଲେ ଉତ୍ସବର କାହିଁକି ଆୟୋଜନ କରାଗଲା?
ମୁଁ ତାହା ହିଁ କହୁଛି, ଏଇଭଳି ସାର୍ବଜନୀନ ଜାଗାରେ କେବେ ହେଲେ ଏଟା ରକ୍ଷା କରାଯାଇ ପାରିବ ନାହିଁ। ଇଏ ହେଲା ପ୍ରଥମ ମୌଳିକ କଥା। ଦ୍ୱିତୀୟ କଥା ହେଲା ଯେ ହେଲା ଯଦି ଗୋଟେ ଆମର ପୁରୀ ବଡ ଦେଉଳ ଭିତରେ ଗୋଟେ ଆମର ଗୋଟେ ମ୍ୟୁଜିୟମ ଥିଲା, ଏବେ ବି ହୁଏତ ଥିବ, ମୁଁ ଜାଣିନି କାର୍ଯ୍ୟକାରୀ କରୁଛି କି ନା, ସେଠି ବହୁତ ଭଲ ଜିନିଷ ଅଛି ଦେଖିବା ପରି। ତାହେଲେ ଯଦି ତମେ ଗୋଟେ କରିଥିଲ, ତାକୁ ସେଇଠି ତ ରଖିପାରିଥାନ୍ତ, ସେଠି କାହିଁ ରଖିଲେନି? ଜଗନ୍ନାଥ ବଲ୍ଲଭ ଆଣିବା କଣ ଦରକାର ଥିଲା? ଏବଂ ଏସି ରୁମ୍ କରିକି ତାକୁ ରଖିବା ପାଇଁ ଚିନ୍ତା କଲ କାହିଁକି? ଏଇ ଯୋଉ ପ୍ରକାର ଯୋଉ ୟାକୁ ଯୋଉ ସେ ଯାହା କହିଲେ ଭୋଟ ବ୍ୟାଙ୍କ କଥା, ସେ ଭୋଟ ନେଲା ବେଳକୁ ଜଗନ୍ନାଥ, ଆମେ ଆଜି ପ୍ରଚାର ଆରମ୍ଭ କରିବୁ, ଭିତରେ ଭକ୍ତି ଥାଉ କି ନଥିବ ନଥାଉ, ଆମେ ଚାଲିଗଲୁ ସିଂହଦ୍ୱାରରେ ଠିଆ ହେଇକି, ହେ କାଳିଆ ସାନ୍ତେ, ଆମକୁ ସବୁ ଭୋଟ ଟଙ୍କା ଦେଇଦିଅ, ଆମେ ତମରି ପାଖରୁ ଅନୁକୂଳ କରୁ। ଏଇ ସବୁ କଥା ଯେ କରି କରି ଅନେକ ଲୋକଙ୍କର
ଏବଂ ଇଏ ହେଉଛନ୍ତି ଓଡ଼ିଆ ଅସ୍ମିତାର ସବୁଠୁ ବଡ଼ ପରିଚୟ, ତାଙ୍କୁ ଏଭଳି ଅସମ୍ମାନ। ଶ୍ରୀଯୁକ୍ତ ରଥ, ଇଏ କଣ ଓଡ଼ିଆ ଅସ୍ମିତା ପ୍ରତି କୁଠାରାଘାତ ନୁହେଁ କି?
ନା, ଏହା ଓଡ଼ିଆ ଅସ୍ମିତା ନୁହେଁ, ଓଡ଼ିଶାର ପରିଚୟ ପାଇଁ ମଧ୍ୟ କୁଠାରଘାତ। କିନ୍ତୁ ଏଇ କଥା, ଯୋଉ କଥାଟାକୁ ଖ୍ରୀଷ୍ଟିଆନ ମାନେ, ବିଦେଶୀ ମାନେ, ଇସ୍କନ ବାଲା ମାନେ ବୁଝୁଛନ୍ତି, ସେ କଥାଟା ଯେ ଓଡ଼ିଆ ମାନେ ବୁଝୁଛନ୍ତି, ଇଏ ହଉଛି ସବୁଠୁ ବାଳକିଂ ବାଧତେ ରାଜନ ତବ ବାଧତି ବାଧତେ, ଏଇଟା ସବୁଠୁ ଦୁଃଖଦାୟକ କଥା।
ଓଡ଼ିଆ ଯୋଉମାନେ କହୁଛନ୍ତି ଆମର ମଉଡ଼ମଣି, ଆମର ମଉଡ଼ମଣି, ଆମର ପରିଚୟ, ଆମେ ତାଙ୍କର, ସେ ଆମର ଦେବତା, ଆମେ ତାଙ୍କର ଭକ୍ତ, ଏକଥା ଯୋଉମାନେ କହୁଛନ୍ତି ଛାତିରେ ହାତ ପିଟିକିରି, ସେମାନେ ବୁଝୁନାହାନ୍ତି ଯେ ପ୍ରକୃତରେ ତାଙ୍କର ଭିତରେ ଭକ୍ତି ନାହିଁ, ପ୍ରକୃତରେ ତାଙ୍କ ଭିତରେ ସେବା ମନୋଭାବ ନାହିଁ, ସେମାନଙ୍କ ଭିତରେ ପ୍ରକୃତ ଧାର୍ମିକ ଆଧ୍ୟାତ୍ମିକତା ନାହିଁ। ଏଇ କଥାଟା ସେମାନେ ବୁଝୁନାହାନ୍ତି।
ଏଥିପାଇଁ କିଏ ଉତ୍ତରଦାୟୀ?
ଅଣହିନ୍ଦୁ ମାନେ ବୁଝୁଛନ୍ତି।
ଡକ୍ଟର ରଥ, ଏଥିପାଇଁ ପ୍ରକୃତରେ ଉତ୍ତରଦାୟୀ କିଏ?
ଉତ୍ତରଦାୟୀ ଆମେ ସମସ୍ତେ, ଆମେ ସମସ୍ତେ ଉତ୍ତରଦାୟୀ। କେହି ଉତ୍ତରଦାୟୀ, ମୁଁ ଉତ୍ତରଦାୟୀ, ସମସ୍ତେ। ବିନାୟକ ଦାସ ମହାପାତ୍ର ତ ଆଗ ବି ଉତ୍ତରଦାୟୀ, ସେ ସମସ୍ତଙ୍କ ପାଇଁ କହୁଛନ୍ତି।
କିନ୍ତୁ ବିନାୟକ ଦାସ ମହାପାତ୍ର ତ କହୁଛନ୍ତି ଆମେ ଜଗନ୍ନାଥଙ୍କ ଭାଇ ହେଲେ କଣ ହେଲା, ଆମେ ହଉଛୁ ସବୁଠୁ ବଡ ଅସହାୟ। ସେ ବାରମ୍ବାର ଦେଖିଛନ୍ତି ଏ ଦୃଶ୍ୟକୁ ଯେ ଜଗନ୍ନାଥ ତାଙ୍କ ଭାଇ କିଭଳି ଅବସ୍ଥାରେ ପଡିଛନ୍ତି, ତାଙ୍କୁ କେତେ କଷ୍ଟ ହଉନଥିବ, କିନ୍ତୁ ସେ କହୁଛନ୍ତି ଯେ ଆମେ କହିବୁ କାହାକୁ, ଶୁଣିବ କିଏ? ଆମେ କହିଲେ ବି କେହି ଶୁଣିଲେ ନାହିଁ, ତାଙ୍କ କଥା ବି କେହି ଶୁଣୁନାହାନ୍ତି ଆଜ୍ଞା। ସିଏ କଣ କରିବେ ଏବେ? ସିଏ ବଡ ଅସହାୟ,
କାହିଁ ଶୁଣୁନାହାନ୍ତି?
ସିଏ ବଡ ଅସହାୟ। ସୁତ ରଥ, ଆପଣ କହିଲେ ତାଙ୍କର ସବୁଠୁ ବଡ ଦାୟିତ୍ୱ, ସିଏ କହୁଛନ୍ତି ମୁଁ ଅସହାୟ।
ତାହେଲେ ମୁଁ ତାହେଲେ କହିବି ବଡ ଅସହାୟ ଆଜି ଏ ଓଡିଆ ଜାତି, ଚଉଦିଗେ ଖାଲି ଘନ ଅନ୍ଧାର, ଆଜି ଫାଟି ଯାଉଛି ମୋ ଛାତି। ଏଇ ମୁଁ କହିବି, ଆଉ କଣ କହିବି?
ସୁତ ବିନାୟକ ଦାସ ମହାପାତ୍ର, ଆପଣଙ୍କ ପାଖକୁ ଆସିବୁ। ଆପଣଙ୍କର ପ୍ରତିଷ୍ଠା, ପରିଚୟ, ସମ୍ମାନ, ପ୍ରତିପତ୍ତି ସବୁ ହେଉଛି ଶ୍ରୀ ଜଗନ୍ନାଥଙ୍କ ପାଇଁ। ଆପଣ କଣ ଏବେ ବି ଚୁପ୍ ରହିବେ? ଆପଣ ଯାଇ କହିବେନି ଯେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ?
ଯୋଉଟା ପ୍ରଫୁଲ୍ଲ ଭାଇନା କହିଲେ, ପ୍ରକୃତରେ ଆମ ମାନଙ୍କ ଆମର ଆର ଶୁଣନ୍ତୁ, ଆମର ଆରାଧ୍ୟ ଦେବତା ହେଲେ ଜଗତନାଥ ଜଗନ୍ନାଥ। ଆମର ସେ ମାନେ ଭକ୍ତିଭାବ ଆମର ଆଉ ଜମା ନାହିଁ। କାହିଁକିନା ଆପଣ ଜାଣିଥାନ୍ତୁ, ଯଦି ଆଜି ଖ୍ରୀଷ୍ଟିଆନ ଧର୍ମ ହେଇଥାନ୍ତା, ଆଜି ମୁସଲିମ ଧର୍ମ ହେଇଥାନ୍ତା, ତାଙ୍କ ଠାକୁର ତାଙ୍କ ଦେବତାକୁ ସେ କୋଉଭଳି ଭାବରେ ସମ୍ମାନ ଦିଅନ୍ତି ଜାଣିଥାନ୍ତୁ। ଯଦି ଏଇଭଳି ଅବସ୍ଥାରେ ପଡିଥିବ, ନିଆଁ ଜଳିଯିବ ସେପଟେ ତାଙ୍କର। ତେଣୁକରି ଆମର ବର୍ତ୍ତମାନ ଖାଲି ଭୋଟ ରାଜନୀତି କରିବା ପାଇଁ ଚାରି ଦ୍ୱାର ଖୋଲିଦେଲା, ଏ ଭଣ୍ଡାର ଖୋଲିଦବୁ, ଅମୁକ ଖୋଲିଦବୁ, ତାପରେ ଆମ ଓଡିଆ ଅସ୍ମିତା କୁଆଡେ ପଳେଇଲା? ଆମ ପ୍ରଭୁକୁ ଏଇଭଳି ସମ୍ମାନ ଦେଖାଯାଉଛି। ଆମ ସମ୍ମାନକୁ ଆମେ ଯେତେବେଳେ ଆମ ଠାକୁରଙ୍କୁ ଏଇଭଳିଆ ଅବସ୍ଥାରେ ପଡିଛି, ତାକୁ ଗଣମାଧ୍ୟମ ଦେଖେଇ ସାରିଲା ବେଳେ ବି କାହାର ନିଦ ବର୍ତ୍ତମାନ ସୁଦ୍ଧା ଲାଗୁନି। ତେଣୁକରି କିଏ
ସେବାୟତ ମାନେ ସରକାରଙ୍କ ପାଖକୁ ଯିବେ ନା ନାହିଁ, ଶ୍ରୀମନ୍ଦିର ପ୍ରଶାସନ ପାଖକୁ ଯିବେ ନା ନାହିଁ ଏ ପ୍ରସଙ୍ଗରେ ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତୁରନ୍ତ ସେଠୁ ମୂର୍ତ୍ତି ଗୁଡ଼ିକୁ ଅଣାଯାଉ ଏବଂ ଉଚିତ ସ୍ଥାନରେ ରଖାଯାଇ ସମ୍ମାନ ଦିଆଯାଉ?
ଶ୍ରୀମନ୍ଦିର ପ୍ରଶାସନ ଆଗ ତାକୁ ଧରିବା କଥା, ଏଇ ଜିନିଷଟାକୁ ନବା କଥା ଆଗ। ବର୍ତ୍ତମାନ ଯଦି କେହି ନ ବୁଝୁଛନ୍ତି, ଆଗ ଜଗନ୍ନାଥ ମନ୍ଦିର ପ୍ରଶାସନ ଆଗ ତାକୁ ଧରିବା କଥା, ତାକୁ ଉପଯୁକ୍ତ ସ୍ଥାନରେ ଆଗ ରଖିବା କଥା। ଏସବୁ ବର୍ତ୍ତମାନ ସେମାନଙ୍କର କର୍ଣ୍ଣଦିଟା ବର୍ତ୍ତମାନ ସୁଦ୍ଧା ଭାଙ୍ଗି ନାହିଁ। ତେଣୁକରି କାହାକୁ କିଏ କହିବ? ବର୍ତ୍ତମାନ ଘଟଣା ହଉଛି, ସେଠି ଯୋଉ ବ୍ୟବସ୍ଥା ହେଇଥିଲା, ସେଠି ଯୋଉଭଳି ଭାବରେ ଏକ୍ଜିବିସନର ବ୍ୟବସ୍ଥା କରାଯାଇଥିଲା, ସେଠି ବହୁତ ପଇସା ଖର୍ଚ୍ଚ ହେଇକିରି କରାଯାଇଥିଲା। ସେଠି ବର୍ତ୍ତମାନ ଯେତେବେଳେ ସରକାର ଆସିଲା ପରେ ତାର ସବୁ ଚେଞ୍ଜ ହେଇଗଲା, ବନ୍ଦ ବାନ୍ଦ ହେଇକି ଲୋକ ଟେଣ୍ଟ ପିଟେଇଲେଣି। ତେଣୁକରି ଯିଏ କରିଛି, ଯିଏ କରିଥିଲା, ସେଠି କିଏ ଦାୟିତ୍ୱ ନେବ? ସେମାନଙ୍କୁ କିଏ ପଇସା ଦବ? ସେଠି ଇଲେକ୍ଟ୍ରିକ ଚାଲୁଥିଲା, ସେଠି ଏସି ଚାଲୁଥିଲା, ସବୁ ବ୍ୟବସ୍ଥା କିଏ କରିବ? ତେଣୁକରି ଏସବୁ ଜିନିଷକୁ ସେମାନେ ବନ୍ଦ କରିଦେଇକି ଗଲେ। ତାପରେ ତାକୁ ବି କେହି ଗୁରୁତ୍ୱ ଦେଲେନି। ଏ ସଂସ୍ଥାଟା ପୁଣି କେମିତି ରହିବ? ତେଣୁକରି ଯୋଉ ସରକାର ଆଇଲା ତାକୁ ସେ ଦେଖିଲାନି।
କିନ୍ତୁ ବିନାୟକ ଦାସ ମହାପାତ୍ର, ଆପଣ ଜଗନ୍ନାଥଙ୍କ ଭାଇ ହିସାବରେ, ବରିଷ୍ଠ ସେବାୟତ ହିସାବରେ କଣ କରିବେ ଏ ବାବଦରେ? ଆପଣଙ୍କର ଗୋଟେ ବଡ ଗୁରୁ ଦାୟିତ୍ୱ ରହୁଛି।
ଶୁଣନ୍ତୁ, ବରିଷ୍ଠ ସେବାୟତ ତ ଆମେ 10,000 ଅଛୁ, ସେଥିରେ କିଛି ନାହିଁ। ଯଦି ସେ ସେତିକି କହିଥାନ୍ତେ ଯେ ସବୁ ସେବାୟତ ନିଜକୁ ମଠ ବାଡ଼ିକି ଦେଇଦିଅ, ମହାପ୍ରଭୁଙ୍କୁ ରଖଣି ଦେଇଦିଅ, ସମସ୍ତେ ସମ୍ମାନ ଦେଇକି ରଖିଥାନ୍ତେ। ଏଇଠି ଭକ୍ତ ଅଛନ୍ତି, ସେଇଠି ଭକ୍ତ ଘରକୁ ନେଇଯାଇଥାନ୍ତେ। ତୁମେ ତ କିଏ ସେ କହିବ, କିଏ ସେ ଆଣିଥିଲା, କିଏ ସେ ଦୋଇଥିଲା, କିଏ ଦାୟିତ୍ୱ ନେଇଥିଲା, କଣ ଘଟଣା? ତେଣୁ ଯୋଉ ଘଟଣାଟି ଘଟିଲା, ଯିଏ ବି ଦାୟିତ୍ୱ ନେଇଥିଲେ, ସେ ଓବିସି ବାଲା ସେଠି ଯୋଉ ବ୍ୟବସ୍ଥା ବୁଝିଥିଲେ, ସିଏ ଚୁପଚାପ ରହିଗଲେ।
ଆପଣ କହିବେ କି ସରକାର, ଶ୍ରୀମନ୍ଦିର ପ୍ରଶାସନ ଏ ବାବଦରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ? ଆପଣ ଏକଥା କହିବେ କେବେ?
ତୁରନ୍ତ। ଶୁଣନ୍ତୁ, ଏଇଟାକ ଯୋଉମାନେ ଏଇସବୁ କାର୍ଯ୍ୟରେ ଅଛନ୍ତି ମହାପାପରେ ଲାଗି ହେବେ। କାହିଁକିନା ଏଇଭଳି ଅସମ୍ମାନ କେବେ କରିବା କଥା ନୁହଁ ଠାକୁରଙ୍କ ପ୍ରତି। ଆମ ଓଡିଆ ଜାତିର ପ୍ରାଣର ଦେବତା ହେଲେ ଜଗତନାଥ ଜଗନ୍ନାଥ। ତେଣୁକରି ଆଜି ଆମେ ତାକୁ ଏଭଳି ଅବସ୍ଥାରେ ରଖିବା ଏଇଟା ଠିକ ନୁହେଁ। ଏଇଟା ନିଜକୁ ଦୁଃଖ ଲାଗୁଛି। ନିଜ ବର୍ତ୍ତମାନ ଭକ୍ତ ଯିଏ ଦେଖୁଛି ସିଏ କହୁଛି। ତେଣୁକରି ବର୍ତ୍ତମାନ ଆପଣଙ୍କର କାଲି ଟିକେ ଘଟଣା ଯେତେବେଳେ ଗଣମାଧ୍ୟମକୁ ଆଇଲାଣି, ତେଣୁକରି ସମସ୍ତେ ଚୁପ୍, କାହା ପାଖରେ ଉତ୍ତର
ଇଏ କଣ ଖାଲି ଲୋକ ଦେଖାଣିଆ ହିସାବରେ କରାଯାଇଥିଲା? ଇଏ ଯୋଉ ବେଶ ପ୍ରଦର୍ଶନ କରାଯାଇଥିଲା ଠାକୁରଙ୍କର, କୌଣସି ଭକ୍ତିଭାବ ଏଥିରେ ନଥିଲା, ନହେଲେ ଏଭଳି ସ୍ଥିତି ଆମେ କାହିଁକି ଦେଖିଥାନ୍ତୁ?